ବାଲେଶ୍ୱର ଜିଲ୍ଲା ନୀଳଗିରି ଅବକାରୀ ବିଭାଗର ଏକ ଟିମ୍ ଦୁଇଟି ପୃଥକ ସ୍ଥାନରେ ଚଢ଼ାଉ କରିଛି। ଚୋରା ମଦ ଭାଟି ଉପରେ ଚଢ଼ାଉ କରି ବିପୁଳ ପରିମାଣରେ ମଦ ରନ୍ଧା ସାମଗ୍ରୀ, ଦେଶୀ ମଦ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଅବକାରୀ ଜିଲ୍ଲା ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶରେ ଏକ ଟିମ୍ ପ୍ରଥମେ ନୀଳଗିରି ଥାନା ଅଧୀନ ସଜନାଗଡ଼ ଅଞ୍ଚଳରେ 50 ବର୍ଷୀୟ ଉମାକାନ୍ତ ଖଣ୍ଡେଙ୍କଠାରୁ 20 ଲିଟର ଦେଶୀ ମଦ ଜବତ କରି ତାଙ୍କୁ ଗିରଫ କରିଛି। ପରେ ବ୍ରହ୍ମପୁର ଥାନା ଅଧୀନ ଭାଳିଆପୁସି ଅଞ୍ଚଳରେ ଏକ ଚୋରା ମଦଭାଟି ଉପରେ ଚଢ଼ାଉ କରାଯାଇଥିଲା। ସେଠାରୁ 2160 ଲିଟର ପୋତ ସହ 150 ଲିଟର ଦେଶୀ ମଦ ଓ ବିପୁଳ ପରିମାଣରେ ରନ୍ଧା ସାମଗ୍ରୀ ଜବତ କରିଥିବା ବେଳେ ଅଭିଯୁକ୍ତ ଖସି ପଳାଇଯାଇଥିଲେ। ସେହି ଅଞ୍ଚଳର ଭକ୍ତ ବେଶ୍ରାଙ୍କଠାରୁ 38 ଲିଟର ଦେଶୀ ମଦ ଜବତ କରି ତାଙ୍କୁ ଗିରଫ କରାଯାଇଛି। ଏନେଇ ତିନୋଟି ପୃଥକ ମାମଲା ରୁଜୁ କରିବା ସହ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।